ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା। ପ୍ରଭୁଙ୍କର କ୍ଷେତ୍ରରେ କେତେ ପ୍ରକାର ଯାନିଯାତ୍ରା, 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର ସଦା ସର୍ବଦା ଲାଗିଛି। ତା ମଧ୍ୟରେ ଅନେକ ଉପଯାତ୍ରା, ବିବିଧ ପ୍ରକାର ଲୀଳା, ଯାହା କୌଣସି ଭକ୍ତର ମଧ୍ୟ ସାମର୍ଥ୍ୟ ନାହିଁ ପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ଦର୍ଶନ କରିବା ପାଇଁ। ଯେତେବେଳେ ଯିଏ ଭକ୍ତଟିଏ ଆସେ, ସେ କ'ଣ ନା କ'ଣ ଗୋଟେ ମହାପ୍ରଭୁଙ୍କର ଯାତ୍ରା ହେଉଥାଏ। ମହାପ୍ରଭୁ ଏଠି ଅନେକ ଗୁଣ୍ଡିଚା ରହିଛି ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାରେ ମହାପ୍ରଭୁ ନିଜେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି, ଗୁଣ୍ଡିଚା ଯାତ୍ରା। ଏବଂ ସୌର ଗୁଣ୍ଡିଚା, ଯାହାକି ଚୈତ୍ର ମାସରେ ଭଗବାନଙ୍କର ସୌର ଗୁଣ୍ଡିଚା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଭଗବାନଙ୍କର ଯାହାକି ଗୋଟିଏ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ। କାରଣ ଯେହେତୁ ଗୁଣ୍ଡିଚା ଯାତ୍ରାରେ ଭଗବତୀ ମହାଲକ୍ଷ୍ମୀ ରଥାରୂଢ଼ ହୋଇ ଯାଇନଥାନ୍ତି, ସେତେବେଳେ ହେରା ପଞ୍ଚମୀ ଦିନ ଭଗବତୀ ଯାଇ ମହାପ୍ରଭୁଙ୍କୁ, ଯାହାକି ପ୍ରଭୁଙ୍କର ଯେତେବେଳେ ପୂଜା ଧୂପ, ସନ୍ଧ୍ୟା ଧୂପ ବସିଥାଏ, ସେ ସମୟରେ ପହଞ୍ଚି ଆଜ୍ଞାମାଳ ମହାପ୍ରଭୁ ଦେଇଦେଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ହେରା ପଞ୍ଚମୀ ନୀତି ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ। ସେ ଗୁଣ୍ଡିଚା ଯାତ୍ରାରୁ ଫେରିବା ପରେ ମହାପ୍ରଭୁ ଗୋଟିଏ ପ୍ରତିଶ୍ରୁତି ଦେଇଥାନ୍ତି ଯେ ହେଉଛନ୍ତି ଭଗବତୀଙ୍କ ପାଇଁ ସ୍ୱତନ୍ତ୍ର ଗୁଣ୍ଡିଚା। ତେଣୁ ଭଗବତୀ ମହାଲକ୍ଷ୍ମୀ ଦୁର୍ଗା ଭାବରେ ହେଉଛନ୍ତି ଉପାସନା ହୁଅନ୍ତି ଶ୍ରୀକ୍ଷେତ୍ରରେ, ସେଥିପାଇଁ ତାଙ୍କୁ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଏ। ଅତଏବ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଭଗବତୀ ଦୁର୍ଗାଙ୍କ ସହିତ ଶିବ ଉପାସନା ରହିଛି। କିନ୍ତୁ କେବଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଦୁର୍ଗା ମାଧବ ଉପାସନା। ମାଧବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ବିଗ୍ରହ, ଯିଏକି ମାଧବ ଭାବରେ ପ୍ରପୂଜିତ ବାଳ ପୁରୁଷୋତ୍ତମ କୁହାଯାଏ, ତାଙ୍କ ସହିତ ଦୁର୍ଗାଙ୍କର ଉପାସନାକୁ ଦୁର୍ଗା ମାଧବ ଗୁଣ୍ଡିଚା। ଏବଂ ଦୁର୍ଗା ମାଧବ ମଧ୍ୟ ଗୁଣ୍ଡିଚା କରନ୍ତି, ତାକୁ ଗୁପ୍ତ ଗୁଣ୍ଡିଚା ସେଥିପାଇଁ କୁହାଯାଇଛି। କ'ଣ? ଯାହାକି ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ସହସ୍ର କୁମ୍ଭାଭିଷେକ ପରେ ଯେହେତୁ ଷୋଳ ପୂଜା ଆରମ୍ଭ ହୋଇଯାଏ, ଗୋଟିଏ ଭଦ୍ରାସନରେ ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କ ସହିତ ମାଧବ ରୁନ୍ଧା ହେଇ ବିମଳାଙ୍କର ମନ୍ଦିରରେ ହେଉଛନ୍ତି ଅବସ୍ଥାନ କରନ୍ତି ପ୍ରଥମ 8 ଦିନ ପର୍ଯ୍ୟନ୍ତ। ଏବଂ 8 ଦିନ ପରେ ଦୁର୍ଗା ମାଧବଙ୍କର ବାହ୍ୟ ଗୁଣ୍ଡିଚା ଯାତ୍ରା କୁହାଯାଏ। ତେଣୁ ସେ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା, ଅର୍ଥାତ ଭଗବତୀ ମହାଲକ୍ଷ୍ମୀ ଦୁର୍ଗା ସ୍ୱରୂପରେ ମାଧବଙ୍କ ସହିତ ରଥାକୃତି ସ୍ୱତନ୍ତ୍ର ହେଉଛନ୍ତି ବିମାନରେ ବିଜେ କରନ୍ତି, ଯାହାକି ପୂର୍ବ ଦିଶମ ସିଂହଦ୍ୱାର ଦେଇ ପୂର୍ବ ଭାଗରେ ଭଗବତୀଙ୍କର ପ୍ରଖ୍ୟାତ ନାରାୟଣୀ ମନ୍ଦିର ଅଛନ୍ତି। ତେଣୁ ସେଇ ନାରାୟଣୀଙ୍କର ମନ୍ଦିରକୁ ଅବସ୍ଥାନ କରନ୍ତି ଏବଂ ଦୁର୍ଗା ମାଧବ ଗୁଣ୍ଡିଚା ବୋଲି ତାକୁ କୁହାଯାଏ, ଗୁପ୍ତ ଗୁଣ୍ଡିଚା। ଶୀତଳ ଭୋଗ ସହିତ ନାନା ପ୍ରକାରର ଭୋଗ ସେଠି କରାଯାଏ। ଭୋଗ ପରେ ଭଗବତୀ ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ କରନ୍ତି ମାଧବଙ୍କ ସହିତ। ଏହା ହିଁ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା। ତେଣୁ ସେଇ ଗୁପ୍ତ ଗୁଣ୍ଡିଚା ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।